ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଏହି ଦୀପାବଳିରେ ମିଳିବ ବୋଲି କିଛି ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ଭାଇରାଲ୍ ହୋଇ ଚାଲୁଛି। ଏହା କ'ଣ ସତ୍ୟ? ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ବର୍ଷକୁ ତିନିଥର 6000 ଟଙ୍କା ଆସିଥାଏ। 3 ମାସକୁ ଥରେ ଏହି ପିଏମ୍ କିଷାନ ଟଙ୍କା 2000 ଲେଖା ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ବର୍ଷକୁ ଚାଷୀମାନଙ୍କ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଆପଣଙ୍କ ଖାତାକୁ ପଠାଉଛନ୍ତି। ସେହିପରି ଏବେ ଜୁଲାଇ 27 ତାରିଖରେ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ଆସିଯାଇଛି। ସେଥିମଧ୍ୟରୁ କିଛି ଲୋକଙ୍କୁ ଆସିନି, କାରଣ ସେମାନେ eKYC କରିନାହାନ୍ତି କିମ୍ବା ସେମାନଙ୍କର ଲ୍ୟାଣ୍ଡ ସେଟିଂ ନ ଦେଖାଉଛି, ସେଥିପାଇଁ ଆସିନାହିଁ। ଏହି ଦୁଇଟି କରିବା ପାଇଁ ହେଲେ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ କରିପାରିବେ। eKYC PM କିଷାନ ୱେବସାଇଟ୍କୁ ଯାଇ ଆପଣ ନିଜେ କରିପାରିବେ। ଆପଣଙ୍କୁ ସେଠାରେ ଆପଣ ଆଧାର କାର୍ଡ଼କୁ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣ ପିଏମ୍ କିଷାନର eKYC ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ କରିପାରିବେ। ଲ୍ୟାଣ୍ଡ ସେଟିଂ ନ ଅଛି ତାହେଲେ ଏସ୍ କିପରି କରିବେ? ଆପଣ କୃଷକ ପୋର୍ଟାଲରେ ଆପଣ ପଞ୍ଜୀକରଣ କରିନିଅନ୍ତୁ। ଆପଣଙ୍କୁ ଲ୍ୟାଣ୍ଡ ସେଟିଂ ନଥିବାଟା ଏବେ ଏସ୍ ହୋଇଯିବ। ତେଣୁ ପାଇଁ ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଏହି ଦୀପାବଳିରେ ଆସିବ ବୋଲି କିଛି ବିଶେଷ ସୂଚନାରୁ ଜଣାଯାଇଛି। ସେଥିପାଇଁ ଆପଣ ଏହି ଦୁଇଟି କାମ ଅତି ଶୀଘ୍ର କରିନିଅନ୍ତୁ। ଆପଣଙ୍କ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।